ସୁବର୍ଣ୍ଣପୁର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ଆଗରେ ଶ୍ରମିକମାନେ ଧାରଣା ଦେଇଛନ୍ତି। ଶ୍ରମିକ ନେତା ବଳଦେବ ବେଦବାଙ୍କ ନେତୃତ୍ୱରେ ଶତାଧିକ ଶ୍ରମିକ ମନରେଗା ଯୋଜନାରେ କାମ ଯୋଗାଇ ଦେବା ଦାବିରେ ଏହି ଆନ୍ଦୋଳନ କରିଛନ୍ତି। ଜିଲ୍ଲାର ଉଲୁଣ୍ଡା ବ୍ଲକ ମହଦା ପଞ୍ଚାୟତର ଶ୍ରମିକମାନେ ଆଜକୁ 4 ମାସ ହେଲାଣି ମନରେଗା ଯୋଜନାରେ ମାଟି କାମ ଯୋଗାଇ ଦେବା ପାଇଁ ସରପଞ୍ଚ, ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ପଞ୍ଚାୟତ ସମିତି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇଥିଲେ ମଧ୍ୟ କାମ ଯୋଗାଇ ଦିଆଯାଇ ପାରୁନାହିଁ। ତେବେ ଏହି କୋଭିଡ ପରିସ୍ଥିତିରେ ଶ୍ରମିକମାନେ କାମ ନ ପାଇ ଘରେ ବସି ରହିଥିବା ବେଳେ ମନରେଗା ଯୋଜନାରେ ମେସିନ୍ ଲଗାଇ ମାଟି କାମ କରାଯାଉଛି। ଶ୍ରମିକମାନଙ୍କ ବଦଳରେ ମେସିନ୍ ମାଧ୍ୟମରେ କାମ କରାଯାଇ ମିଥ୍ୟା ବିଲ୍ ତିଆରି କରି ପ୍ରତିଟି ପ୍ରକଳ୍ପର ଲକ୍ଷ ଲକ୍ଷ ଟଙ୍କା ବାଟମାରଣା ହେଉଥିବା ଅଭିଯୋଗ ହୋଇଛି। ତେବେ ଶ୍ରମିକମାନଙ୍କୁ ତୁରନ୍ତ କାମ ଯୋଗାଇ ଦେବା ପାଇଁ ଶ୍ରମିକମାନେ ଧାରଣାରେ ବସିଛନ୍ତି ଏବଂ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରମିକମାନଙ୍କୁ କାମ ଯୋଗାଇ ଦେବାକୁ ଲିଖିତ ଭାବେ ପ୍ରତିଶ୍ରୁତି ନ ଦେବା ଯାଏଁ ଧାରଣାରେ ବସି ରହିବେ ବୋଲି ଶ୍ରମିକମାନେ ମତ ରଖିଛନ୍ତି।
ସମଗ୍ର ସୋନପୁର ଜିଲ୍ଲାରେ ଯେତେବେଳେ ଖୁଲ୍ଲମ ଖୁଲ୍ଲା ଭାବରେ ମେସିନ୍ରେ ମନରେଗା କାମ ଚାଲିଛି, ଶ୍ରମିକମାନଙ୍କ ନାଁରେ ମିଥ୍ୟା ବିଲ୍ କରିକରି ଲକ୍ଷ ଲକ୍ଷ ଟଙ୍କା ଠିକାଦାର, ଅଫିସର, ଦଲାଲ, ମନ୍ତ୍ରୀ ଠାରୁ ଆରମ୍ଭ କରି ପିଡ଼ି ଯନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଆତ୍ମସାତ କରୁଛନ୍ତି। ସେହି ଜାଗାରେ ପ୍ରକୃତ ମାଟି ବୋହିବା ପାଇଁ କିଛି ଶ୍ରମିକ କାମ ମାଗି ମଧ୍ୟ 4 ମାସ ହେଲା କାମ ପାଇନାହାନ୍ତି।
Bureau report, Nilachal news.